ଗୋଟେ ଝିଅର ଲାଇଫରେ କେତେ ଯେ କଷ୍ଟ, କେବଳ ଗୋଟେ ଝିଅ ହିଁ ଜାଣିଛି। ଆଉ ମୁଁ କାହିଁକି ରାଗିଥିଲି, ମୋ ଧନ କାହିଁକି ବୁଝାଉଥିଲା, ଆଉ ମୋ ପୁଅକୁ କିଏ ପକେଇଦେଲା, ସେ କାହିଁକି ରାଗିଛି, ସବୁ ଭିଡ଼ିଓରେ ଅଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ଆମେ ସବୁ ବାହାରି ଯାଇଥିଲୁ ମାଆଙ୍କର ଦର୍ଶନ କରିବା ପାଇଁ ଆଉ ପୁଅକୁ ବି ସାଥିରେ ନେଇକି ଆସିଛୁ, କାହିଁକିନା ସେ ସବୁବେଳେ ଘରେ ରୁହେ। ମୋ ଧନ ପେଟ୍ରୋଲ ପକେଇଲା ଟାଇମ୍ରେ ବି ଗପୁଛନ୍ତି, ତାଙ୍କର କେବେ ବି ଗପ ବନ୍ଦ ହୁଏନି। ଆଉ ଆମେ ସବୁ ବାହାରି ଗଲୁ ଦର୍ଶନ କରିବା ପାଇଁ। ଆଉ ମୁଁ ତାକୁ ଦେଖିଲା ବେଳକୁ ସେ ଶୋଇ ପଡ଼ିଥିଲା। ଯେତେବେଳେ ଆମେ ସେଠି ଯାଇ ପହଞ୍ଚିଗଲୁ, ଲୋକଙ୍କର ପାଟି ଶୁଣିକି ମୋ ପୁଅର ନିଦ ଭାଙ୍ଗିଗଲା। ତାପରେ ଆମେ ପାଖକୁ ଚାଲିଗଲୁ ଦର୍ଶନ କରିବା ପାଇଁ। ଆଉ ମୁଁ ଦେଖିଲା ବେଳକୁ ମୋ ପୁଅ ପୁରା ଉଠିକି ମୋତେ ହିଁ ଅନେଇଥିଲା। ତାପରେ ସମସ୍ତଙ୍କୁ ଦେଖୁଥିଲା, ଆଶ୍ଚର୍ଯ୍ୟ ହେଇଗଲା ଏତେ ଦିନ ପରେ ଏତେ ଲୋକଙ୍କୁ ଦେଖିକି। ତାପରେ ମୋ ପୁଅର ତ ହସ ଆପଣମାନେ ଦେଖିପାରୁଥିବେ। ତାପରେ ସେଠୁ ସମସ୍ତେ ଆମେ ବାହାରି ଆସିଲୁ, କାହିଁକିନା ମାଙ୍କର ଦର୍ଶନ ଆମେ ଭଲରେ କରିପାରିଲୁନି। ଆସିକି ଡାଇରେକ୍ଟ ଚାଲିଗଲୁ ମାର୍କେଟ, କାହିଁକିନା ମାର୍କେଟରେ ଆମର ଟିକେ କାମ ଥିଲା। ଆଉ ଆମେ ସମସ୍ତେ ଖାଇଲା ଟାଇମରେ ମୋ ପୁଅ କେମିତି ଦୁଷ୍ଟାମି କରୁଛି ଦେଖନ୍ତୁ। ଆଉ ଆପଣମାନେ କମେଣ୍ଟ କରିବେ ତ, ମୋ ପୁଅ ଦୁଷ୍ଟ ନା ଶାନ୍ତ? ଆଉ ଯେତେବେଳେ ଆମେ ଆସି ଘରେ ପହଞ୍ଚିଲୁ, ମୋ ପୁଅ ତ ପୁରା ରାଗିକି ପଞ୍ଚମ। ଆଉ କାହିଁକିନା ମୋ ଦିଅର ଘରକୁ ପଳାଉଥିଲେ, ସେଥିପାଇଁ ମୋ ପୁଅ ରାଗିଥିଲା। ଆରେ ମୁଁ ଭୁଲ କହିଲି, ସିଏ ହିଁ ଠିକ କହୁଥିଲା, କାହିଁକିନା ସିଏ ଚାହୁଁଥିଲା କେମିତି ମୋ ଦାଦା ଘରକୁ ପଳାନ୍ତୁ, ହେଲେ ସେ ଯାଇନାହାନ୍ତି। କିନ୍ତୁ ମୋ ପୁଅ ଭାବିଲା ବୋଧେ ସେ ପଳେଇଲେ, ସେଥିପାଇଁ ମୋ ପୁଅର କି ହସ, କିନ୍ତୁ ସେ ଲୁଚିକି ହିଁ ଥିଲେ। ଯଦି ଆପଣମାନଙ୍କର ଫୁଲ୍ ଭିଡ଼ିଓଟା ଦରକାର, ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ସେଠୁ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।